ଡାଇରେକ୍ଟ କହିବେ କେମିତି ଆଣିଦେଲେ, ଛାଡ଼ିଦେଲେ।
କୁହନ୍ତୁ।
ସଲାମ ଭୁବନେଶ୍ୱର ମତେ ହଠାତ୍ କହିଲେ ଆପଣଙ୍କର ରୋଲଟେ ଅଛି।
କିଏ କହିଲେ? ଟୁନା ସାର୍ କହିଲେ ନା?
ନା, ସୁଧାକର ସାର୍ କହିଲେ।
ଆଚ୍ଛା, ହଁ।
ମତେ ଗାଡି ପଠେଇଲେ।
ପ୍ରଡ୍ୟୁସର କିଏ କହିଲେ ଏଥିରେ?
ସିଏ କହିଲେ ଟୁନା ବାବୁ ବୋଲି ପ୍ରଡ୍ୟୁସର କିଏ ଅଛନ୍ତି, ଆଉ ଆପଣ କରିବେ, ଆଉ ସେ ରୋଲଟା ମୁଁ ଗାଡି ପଠଉଛି। ମୋ ଘରକୁ ଗାଡି ପଠେଇଲେ, ମୁଁ ଆସିଲି। ସନ୍ଧ୍ୟାବେଳେ ପହଞ୍ଚିଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଅପେକ୍ଷା କଲି। ତାପରେ 8ଟା ବେଳକୁ ମେକଅପ୍ ନେଲି। 9ଟା 9:30 ବେଳକୁ ଆରମ୍ଭ ହେଲା ସୁଟିଂ, 10ଟା ବେଳକୁ ସରିଗଲା।
ଓ, ମାନେ ଆପଣଙ୍କର ଅଧଘଣ୍ଟାର ସୁଟିଂ?
ଅଧଘଣ୍ଟାର ଗୋଟିଏ ସିନ୍ ଥିଲା। ମୁଁ ତାକୁ ଅଧଘଣ୍ଟାରେ ସାରିଦେଲି।
ଆପଣ ଦିନ କେତେଟା ସମୟରେ ଆସିଲେ ସୁଟିଂ?
ମୁଁ ଆସିଲି 5ଟା ବେଳକୁ, ବାହାରିଲି ଘରୁ।
ସନ୍ଧ୍ୟା 5ଟା।
6ଟା ବେଳେ ପହଞ୍ଚିଲି ଭୁବନେଶ୍ୱରରେ। ତାଙ୍କ ଗାଡିରେ ଆସିଲି ଅବଶ୍ୟ।
ଆପଣଙ୍କ ଗାଡି ଆଣିନାହାନ୍ତି?
ନା। ସିଏ ତାଙ୍କ ଗାଡିରେ ଆସିଥିଲେ।
ପ୍ରେଷ୍ଟିଜ ଦୃଷ୍ଟିରୁ ସିଏ ତାଙ୍କ ଗାଡି ପଠେଇ ଦେଇଛନ୍ତି।
ତେଣୁ ପହଞ୍ଚିଲି। ପହଞ୍ଚିଲା ପରେ ସେଠୁ ମେକଅପ୍ ନେଲି ରାତି 8ଟା ବେଳକୁ। ତେଣୁ 6ଟାରୁ 8ଟା ପର୍ଯ୍ୟନ୍ତ ବସିଲି ସେଠି।
ଓ, ରାତି 8ଟାରେ ମେକଅପ୍ ନେଲେ?
ହଁ, ତେଣୁ କେହି ନଥିଲେ ସେଠି।
ମାନେ ଏଥିରୁ ଜାଣିପାରୁଥିବେ, ସକାଳ 6ଟାରୁ ବାହାରିଲେ, ରାତି 8ଟାରେ।
ସକାଳ 6ଟା ନା ସନ୍ଧ୍ୟା 6ଟା?
ସନ୍ଧ୍ୟା 6ଟା।
ଓ, ସନ୍ଧ୍ୟା।
ସନ୍ଧ୍ୟା 6ଟାରେ।
ସନ୍ଧ୍ୟା 5ଟାରେ ବାହାରିଲି।
ଆଚ୍ଛା, ହଁ।
ତେଣୁ ବସିଲି ବସିଲି, ସେଠୁ 8ଟା ବେଳକୁ ସେଠୁ ସେ କହିଲେ ମେକଅପ୍ ନିଅନ୍ତୁ। ମେକଅପ୍ ନେଲି। ଡ୍ରେସ୍ କିଛି ନଥିଲା, ମୋରି ଡ୍ରେସ୍ ପିନ୍ଧିଲି। ତାପରେ ସୁଟିଂ ହେଲା, ସରିଗଲା, 10ଟା ସୁଦ୍ଧା ସରିଗଲା ସୁଟିଂ। ତାପରେ ମତେ ଟୁନା ବାବୁ 1000 ଟଙ୍କା ଦେଲେ। ମୁଁ ପାଇଗଲି ଯେମିତି, ମୁଁ ଭାବିଲି ବୋଧେ କୋଟିନିଧି ପାଇଗଲି। ବାକିଟା ପଠେଇବେ ବୋଲି କହିଲେ।
ଟୁନା ବାବୁ?
ହଁ, ନାଇଁ, ମତେ କହିଲେ ସୁଧାକର ସାର୍ ଯେ ବାକିଟା ପଠେଇଦେବି ଆପଣଙ୍କ ସେଠୁ।
ମାନେ 1000 ଦେଇକି ବାହାରେ ଡିକ୍ଲେୟାର କରିଛନ୍ତି ଆପଣଙ୍କୁ 5000 ଦେଇଛି।
ଜମା 1000 ଟଙ୍କା ହିଁ ଦେଇଛନ୍ତି ମତେ।
ଠିକ ଅଛି, ଦେନ୍?
ସେଠୁ ନେଇକିରି ଗଲି। ତାପରେ ଯାଇକିରି ଫୋନ କରୁଛି, ଗାଡି ସବୁ ପଳେଇ ପାଳେଇ ଗଲେ, ସମସ୍ତେ ପଳେଇଲେ।
ମାନେ କେତେଟା ସୁଦ୍ଧା?
ଭାଇ, 10:30 ସୁଦ୍ଧା ସବୁ ପଳେଇଗଲେ।
ସବୁ ପଳେଇଗଲେ।
କେହି ନାହାନ୍ତି ସେଠି।
ମାନେ 100 ଲୋକ ଥିଲେ, ଟୋଟାଲି କେହି ନାହାନ୍ତି।
ୟୁନିଟ୍ ପୁରା ପଳେଇଲା।
କେହି ନାହାନ୍ତି, ସବୁ ୟୁନିଟ ସୁଦ୍ଧା, ଡାଇରେକ୍ଟର ସୁଦ୍ଧା ସବୁ ପଳେଇଲେ।
ମାନେ ସଡନ?
ପୁରା ସଡନ, 10:30 ବେଳକୁ ସବୁ ବେକାର।
ଆପଣ ଯେତେବେଳେ ଗଲେ, ଆପଣ ସେତେବେଳେ କଣ କରୁଥିଲେ? ଦେଖିପାରିଲେନି ସବୁ ଯାଉଛନ୍ତି, କଟୁଛନ୍ତି?
ଗାଡିରେ ମୁଁ କହିଲି କେମିତି ଯିବି? ନା, ଗାଡି ଆସିବ, ଗାଡି ଆସିବ।
କିଏ କହୁଥିଲା?
କହିକି ପଳେଇଲେ ସବୁ।
ରଘୁ କହୁଥିଲା?
ନାଇଁ, ସୁଧାକର କହିଲେ। ରଘୁ ଦେଖା ନାହିଁ ବିଲକୁଲ।
ତାପରେ?
ରଘୁ ଗାୟବ।
ହଁ, ପଳେଇଲା ପରେ ସାର୍?
ବୁବୁନା ବିଲକୁଲ ଆସିନି ସୁଟିଂ କୁ। ତେଣୁ ଏମିତି ବସି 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 ସେଠୁ ମୁଁ କହିଲି କଣ କରିବି? ମୁଁ ସେଠୁ ବାଧ୍ୟ ହେଇକି ସେଠି ବସିଲି।
ଫୋନ କରିଥିବେ ସୁଧା?
ଫୋନ କଲି। ସୁଧାକର, ନା, ଗାଡି ଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଗାଡି ଯାଉଛି। ଗାଡି ଯାଉଛି।
ଗାଡି ଯାଉଛି। ଆଚ୍ଛା, ଆଉ ଟୁନା ବାବୁ ପ୍ରଡ୍ୟୁସର ସାର୍?
ଟୁନା ବାବୁ ଆଉ ଧରିଲେନି ଫୋନ।
ଫୋନ ଉଠେଇଲେନି?
ନା। ସେଠୁ ମୁଁ କଣ କଲି ନା ଗୋଟେ
ମାନେ ଆପଣ ମାନେ ଚିନ୍ତା କରୁଥିବେ, ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ଲିଜେଣ୍ଡ, ଗୋଟେ ବହୁତ ବଡ ପୁରୁଣା କଳାକାର ଆସିଥିଲେ ସୁଟିଂ କରିବାକୁ ସଲାମ ଭୁବନେଶ୍ୱର, ଟୁନା ବାବୁ ପ୍ରଡ୍ୟୁସର। ଏଥିରେ ଅଧଘଣ୍ଟାର ସୁଟ୍ କରିକି ପୁରା ରାତି କେତେଟା ଯାଏଁ ବସିଲେ ଆପଣ?
11 12।
ରାତି 1 ପର୍ଯ୍ୟନ୍ତ ବସିଲି।
ସବୁ ପଳେଇଛନ୍ତି?
ଗୋଟେ ଯାଇ ସାରେ?
ସମସ୍ତେ ପଳେଇଗଲେ। 11ଟାରୁ 1 ପର୍ଯ୍ୟନ୍ତ ବସିଲି ସେଠି ଗୋଟେ ଚୌକି ପକେଇ।
ସାର୍, ସେଟା କୋଉ ଲୋକେସନରେ ଚାଲିଥିଲା?
ସେ ଲୋକେସନ ନା ନାଇଁ, ସେଟା ଟୁନାବାବୁଙ୍କ ଘର ବୋଧେ।
ସମ ହସ୍ପିଟାଲ। ନାଇଁ, ସମ ହସ୍ପିଟାଲ, ମୋରି ଅଫିସ ପାଖରେ।
ଆପଣ ଅଫିସ ପାଖରେ, କରେକ୍ଟ, ଆପଣଙ୍କ ଅଫିସ ପାଖରେ।
ମାନେ ପଳେଇଗଲେ?
ନାଇଁ, ସବୁ ପଳେଇଲେ, କେହି ନାହାନ୍ତି।
ଆପଣ ବସିଥିଲେ କୋଉଠି?
ମୁଁ ସେ ଯୋଉ ଆପଣଙ୍କ ଅଫିସ ସାମ୍ନାରେ।
ଗେଟ୍ ଆଗରେ?
ଗେଟ୍ ପାଖରେ। ସେ ବାସ୍ ଗାଡି ଆସିବ।
ଟୋଟାଲ ସିକ୍ୟୁରିଟି ଆପଣଙ୍କୁ କରେଇଦେଲେ।
ବାସ୍, ସେଠୁ ଗେଟ୍ ଗୋଟେ
ଦେଖନ୍ତୁ। ହଁ, ସେଇଠୁ?
ମୁଁ କହିଲି ଗୋଟେ ଚୌକି ଦିଅ, ମୁଁ ବସିବି। ସେ ଯୋଉ ଲୋକଟି ଥିଲା, ବଢା ବଢି କରୁଥିଲା, ଯୋଉ କ୍ୟାଟରର, ସେ ସେଠୁ ଚୌକିଟା ଆଣିକି ଦେଲା, ମୁଁ ବସିଛି ଆଉ। ମୁଁ କହିଲି ଆରେ ଭୋକ କଲାଣି, କଣ କରିବା? ମୁଁ କହିଲି କଣ ଅଛି? ନା ଆଜ୍ଞା, ଅଣ୍ଡା ଗୋଟେ ଅଛି ଆଉ ଦିଟା ରୁଟି ଅଛି। ମୁଁ କହିଲି ଦେ, ମୁଁ ଖାଇଦଉଛି। ଗୋଟେ ଅଣ୍ଡା ଦିଟା ରୁଟି ଖାଇକିରି ବସିଲି।
ଯାହା ହଉ, ଗୋଟେ ଅଣ୍ଡା ଦିଟା ରୁଟି କେମିତି ଥିଲା।
ଥିଲା ବାଇଚାନ୍ସ।
ସେଇଟା ପୁଣି କାହା ପାଇଁ ଥିବ?
ମୁଁ ଜାଣିନି, କିନ୍ତୁ ଯଦି ନଥାନ୍ତା ମୁଁ ଖାଇବି ନଥାନ୍ତି, ଭୋକରେ ବସିଥାନ୍ତି।
ସେଇଠୁ?
ସେଠୁ ଗୋଟେ ବେଳକୁ ଫୋନ କଲା ବୁବୁନା ଯେ ସାର୍, ମୁଁ ଯାଉଛି ଗାଡି ନେଇକି। ମୁଁ କହିଲି ହଉ ଆ। ରାତି 1 ବେଳକୁ ମୁଁ ବସିଲି ସେଠି, 2ଟା ବେଳକୁ ଆସିକିରି ପହଞ୍ଚିଲା।
ଯାଉଚିଟା 2ଟା ହେଇଗଲା।
2ଟା ବେଳେ ପହଞ୍ଚିଲା। 2ଟା ବେଳେ ସେଠି ଦେଖିଲା ଆଉ ରଘୁ ବାବୁ ଚଲଉଛନ୍ତି ଗାଡି, ବୁବୁନା ବାବୁ ବସିଛନ୍ତି ଢୋଲେ ପିଇକିରି। ସେଠୁ ମୁଁ ଯାଇକିରି ବସିଲି। ମୁଁ କହିଲି ଯାହା ହଉ, ଗାଡି ତ ପଠେଇଲା, ଚାଲ ବାବୁ, ମତେ ଛାଡ଼ିଦେଲୁ ଘରେ ନେଇକିରି।
ଗୋଟେ ଗ୍ରହ ଯିବ।
ଗୋଟେ ଗ୍ରହ ଯିବ, ଆଉ ଯାହା ହେଇଛି ହେଇଛି। ସେଠୁ କିଛି ବାଟ ଗଲା ପରେ ଠିକ ତ୍ରିଶୁଳିଆ ପୋଲ ପାଖରେ ମତେ କହୁଛି ଆଜ୍ଞା, ସରିଯିବ ତେଲ। ରାତି
ସିଏ ଆଉ ଗୋଟେ କିଆ।
2:30 ବେଳକୁ କହୁଛି ଯେ ମୋ ଆଜ୍ଞା ତେଲ ସରିଯିବ, ତେଲ ନାହିଁ।
ବୁବୁନା କାହିଁ କହିଲା? ଟୁନା ବାବୁ କହିଛନ୍ତି 5000 ଦେଇଛି ବୋଲି।
ସେଠୁ ମୁଁ କହିଲି ଚାଲ, ମୁଁ ଜାଣିନି କିଛି, ମତେ ନେଇ ଘରେ ଛାଡ଼, ଯୋଉ ପର୍ଯ୍ୟନ୍ତ ଗାଡି ଚାଲିଛି ଚାଲ, ମୁଁ ଜାଣିନି ତେଲ ଫେଲ କଥା, ତୁ ତ ଗାଡି ମତେ ଛାଡିବନି କି ତେଲ ନାହିଁ, ଅମକା ନାହିଁ ସମକା ନାହିଁ କହିଲେ ମୁଁ କଣଟା କରେ ରାତି 2ଟା। ସେଠୁ ନେଇକିରି ଯାଉ, ମତେ ନେଇକିରି ଯେମିତି ଘରେ ପହଞ୍ଚି ମୁଁ ଗାଡିରୁ ଡେଇଁକି ଓହ୍ଲେଇ ଗଲି।
ଡେଇଁ ପଇଲେ ପୁରା।
ପୁରା ଡେଇଁ ପଡିଲି। ମୁଁ କହିଲି ତେଣିକି ତୁ ଯାହା କରୁଛୁ କର, ତୁ ଯା କି ରାତିରେ ରହ
ମାନେ ଆପଣଙ୍କୁ
କି ମରିଯା,
କି ତୁ ଯାହା କରୁଛୁ।
ଆପଣଙ୍କୁ ପ୍ରଥମରୁ କହିଥିଲେ ଗାଡିଟା ନେଇକି ଆପଣଙ୍କର ଆସିଥାନ୍ତେ ଆରାମରେ କରିକି।
ଆରାମ ସେ ମୁଁ ଯାଇକି ସରିଲା ପରେ 10:30 ବେଳକୁ 11ଟା ବେଳେ ଘରେ ପହଞ୍ଚି
ଏଇଟା କୋଉ ଜନ୍ମର କଣ ଗୋଟେ ପାପ କରିଦେଲେ ବୋଧେ ଏଇଭଳିଆ ଦଣ୍ଡ ଥିଲା ଆଉ।
ହେଇଥିବ, ହେଇଥିବ। ଦଣ୍ଡ ପାଇଲି ଆଉ କଣ।
ହଁ। ମାନେ କୋଉଥିରେ, କୋଉ ଫିଲ୍ମରେ?
ସଲାମ ଭୁବନେଶ୍ୱର।
ଆହୁରି କୋଉ ଫିଲ୍ମ ଆଇଥାନ୍ତା?
ପ୍ରଡ୍ୟୁସର ତ ଟୁନା ଭାଇ ଆଉ।
ହଉ।
ପଇସା ଦେଇଥିବେ ତ ସଫିସିଏଣ୍ଟ ପଇସା।
ମାନେ ସେଦିନ ଶୁଣ ଶୁଣ, ମାନେ ସେଇ 5 ମାସ ତଳେ ସୁଟିଂ ହେଇଥିଲା, ସେ କହୁଛନ୍ତି ଯେ ମୁଁ ପଇସା ପଠଉଛି, ବର୍ତ୍ତମାନ ଡବିଂ ସରିଗଲାଣି।
ପଇସା
ତେବେ ବି ଡବିଂ ସରିଲା ପର୍ଯ୍ୟନ୍ତ ଅପେକ୍ଷା କଲେ।
ଏବେ କହୁଛନ୍ତି ପଇସା ପଠଉଛି।
ଯେମିତି ସରିଗଲା ସେଠୁ କହିଲେ ପଠଉଛି।
ଆଉ ସେ କହୁଥିଲେ ଆପଣଙ୍କର ସବୁ ରେମୁନେସନ ଦେଇ ଦେଇଛନ୍ତି ବୋଲି।
ନାଇଁ,
ମିଛ କଥା ଏକଦମ। ଏକଦମ ମିଛ।
କେତେ ପାଇଛନ୍ତି ଆପଣ?
ମୁଁ 1000 ଟଙ୍କା ପାଇଥିଲି। ଆଉ ସେ ତା ପରଦିନ ସୁଟିଂରେ ପାଟିତୁଣ୍ଡ ଗଲାରୁ 500 ଟଙ୍କା ତମେ ଦେଇଥିଲ ପରା, ମନେ ପଡୁନି?
ସେଇଟା ପୁଣି ମୁଁ ଅଲଗା ଲୋକ,
ଅଲଗା ଲୋକ।
ନାଇଁ, ସିଏ ପୁଣି ନିଜ ହାତରୁ ଭଲ ପାଇବାରେ ଦେଇଥିଲେ।
ଦେଇଥିଲେ ବାସ୍।
ମାନେ ଟୋଟାଲ କେତେ ପାଇଛନ୍ତି?
1500 ଟଙ୍କା ମୁଁ ପାଇଛି।
ମାନେ ଟୋଟାଲ ମାନେ ଫିଲ୍ମଟା ଯାକରେ?
ଫିଲ୍ମଟା ଯାକ ହେଲା ହେଲା।
ମାନେ ଡବିଂ ସରିଗଲାଣି, ଟୁନା ବାବୁ କହୁଛନ୍ତି ମୁଁ ପଠେଇବି।
ନାଇଁ ନାଇଁ, ସେ ଡବିଂ
ନମ୍ବର ଦିଅନ୍ତୁ, ମୁଁ କଥାବାର୍ତ୍ତା ହେଇକି ପଠେଇବି।
ନାଇଁ ନାଇଁ, ସିଏ ପୁଣି
ଯାହା ପଠେଇବେ ଆପଣ ଜାଣିଥିବେ।
ମା ଗଙ୍ଗା ଜାଣନ୍ତି।
ସିଏ ପୁଣି କହିଥିଲେ ତମେ ଡବିଂକୁ ଆସ, ମୁଁ ଦେଇଦେବି, ଡବିଂ ସରିଦିଅ, ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ।
ଆପଣଙ୍କୁ କଣ କହିଲେ ଘରୁ ବାହାରିଲା ବେଳକୁ?
ଡବିଂକୁ ଆସନ୍ତୁ, ମୁଁ ଦେଇଦେବି। ମୁଁ ଆସିଲି ଡବିଂକୁ, ଡବିଂ ସାରିଦେଲି। ତାପରେ ଏଇ କଥା କହୁଛନ୍ତି କହୁଛନ୍ତି କହୁଛନ୍ତି, ଆଗ ଯାହା ଭଗବାନଙ୍କ ଇଚ୍ଛା, ଚାଲ ଯିବା ରେ ଟୁଲୁ।
ହଁ, ଯିବେ ତ ଆଉ ବ୍ୟସ୍ତ ତାହେଲେ।
ନାଇଁ, ଯିବା ଆଉ କାଇଁ। Thank you.